ଦିନ ଦ୍ୱିପହରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଗଲେ ଲୁଟେରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୁଣା ବଜାରରେ। ମୁରୁଣା ମଞ୍ଜୁରୀପୁର ଅଞ୍ଚଳର ବେବିଲତା ନାୟକ ନାମକ ଜଣେ ମହିଳା ମାର୍କୁଣା ବଜାରରୁ ନିଜ କାମ ସାରି ନିଜ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ଅପରାହ୍ନ 4:30 ସମୟରେ ମାର୍କୁଣା ବିଚ୍ ବଜାର ଉପରେ ଏକ କଳା ପଲସର ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଚଳନ୍ତା ସ୍କୁଟିରେ ଥିବା ମହିଳାଙ୍କ ବେକରୁ 1 ଭରି ଓଜନର ସୁନା ଚେନ୍ ଛିଡ଼ାଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଉକ୍ତ ମହିଳା ଜଣକ ଏ ବାବଦରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଉକ୍ତ ମହିଳା ଜଣକ ମୁରୁଣା ପଞ୍ଚାୟତର ସିଆର୍ପି ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ମୁଁ ମାର୍କଣା ଆସିଥିଲି ମୋର କିଛି ପର୍ସନାଲ୍ କାମ ପାଇଁ। ମୁଁ ଘରକୁ ଫେରୁଥିବା ସମୟରେ ସେ ଯେଉଁ ଆମର ଛକ, ଯେଉଁ ପୋଲ ବ୍ରିଜ୍ ଏପଟରୁ ଯେଉଁ ଦୁଇ ଜଣ ବାଇକ୍ରୁ ଲୋକ ଆସିକି ମୋ ବେକରୁ ଚେନ୍ଟାକୁ ଝିଙ୍କିକି ଛିଡ଼େଇକି ସ୍ପିଡ଼ରେ ପଳେଇଗଲେ। ଆଉ ଟାଇମ୍ 4:30 ପାଖାପାଖି ହେବ।
କେଉଁ ଗାଡ଼ିରେ ଆସିଲେ ଆଉ କେଉଁ
ଗୋଟେ ବ୍ଲାକ୍ କଲର୍ ବାଇକ୍ଟେ ଏପଟରୁ ଆସିକି ଷ୍ଟେଟ୍ ବ୍ୟାଙ୍କ ଆଡ଼ି ଜାମଝାଡ଼ି ଆଡ଼ିକି ପଳେଇଗଲେ। ହଁ, ଜଣେ ହେଲମେଟ୍ ପିନ୍ଧିଥିଲେ ଆଉ ଜଣେ ବିନା ହେଲମେଟ୍ରେ ବସିଥିଲେ। ଗାଡ଼ି ଟିକେ ସ୍ଲୋ ଥିଲା, ମୁଁ ସେଥିପାଇଁ ଆଉ ପଡ଼ିଲିନି, ସେଠି ରହିଗନି। ଆଉ ଗାଡ଼ିଟା ସ୍ଲୋ ଥିଲା ଟିକେ, ସେ ଝିଙ୍କି ଦେଇକି ପଳେଇଗଲେ ନେଇକି। ସେ ଲୋକକୁ ଧରାଯାଉ, ତାକୁ ମାନେ କ'ଣ ଏଇଭଳି ଆଉ କାହା ସହିତ ନ ହଉ। ଏମିତି ତ ସମସ୍ତେ ଏକା ଏବେ ଆସୁଛନ୍ତି ନା, ଯିବା ଆସିବା କରୁଛନ୍ତି ସବୁ, ତ ଆଉ କିଏ କାହା ଘର ଲୋକ ନେଇକି ଆସିବେନି। ତ ଏ ପ୍ରତି ଟିକେ ଧ୍ୟାନ ଦିଆହେଲେ, ନହେଲେ ମାନେ ଦିନ ଦ୍ୱିପହରେ ଯଦି ଏମିତି ସିମୁଳିଆ ବଜାର ଉପରେ ହେବ, ଆଉ ତାହେଲେ ଝିଅ ବୋହୂମାନେ ତ ଆଉ ଆସିବେନି ନା, ବାହାରକୁ ଆଉ ବାହାରିବେନି ସେ।